ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 13 ଗୁଣନ ଓ ହରଣ ଟପିକ୍ର ପ୍ରଥମ ଅଭ୍ୟାସ କାର୍ଯ୍ୟ କରିବା। ତ ତମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 1, ଗୁଣଫଳ ନିର୍ଣ୍ଣୟ କର। ଓକେ, ତ ଗୁଣଫଳ ନିର୍ଣ୍ଣୟ କରିବା ମାନେ ଆମେ ଗୁଣିବା। ତ କରେ ଦେଇଛି ପିଲାମାନେ 579ରେ 24 ଗୁଣିବା। ଓକେ, ତ ଗୁଣିଲା ପରେ ପିଲାମାନେ କେତେ ହେଉଛି ତାକୁ ଆମେ ଏଇଠି ଲେଖିବା। ଠିକ୍ ଅଛି, ତ ତୁମେ ଲେଖିବ 579 ଗୁଣନ 24। ଓକେ, ତ ଗୁଣିଲେ କେତେ ହେବ ଦେଖ, 4ରେ 9 ଗୁଣିବା, 4 ନୂଆ 36, 36ରୁ 6 ରଖିକି ନେବ 3, 4 ସତା 28, 28ରେ 3 ମିଶିଯିବ, ହେଇଯିବ ଆମର 31, 31ରୁ 1 ରଖିକି ନେବ 3, 4 ପଞ୍ଚା 20, 3 23 ହେଇଯିବ। ଓକେ, ତାପରେ 2ରେ ଗୁଣିବା, 2 ନୂଆ 18, 18ରୁ 8 ରଖିକି ନେବ 1, 2 ସତା 14, 1 15ରୁ 5 ରଖିକି ନେବ 1, 2 ପଞ୍ଚା 10, 1 11 ହେଇଯିବ। ଓକେ, ତାକୁ ଆମେ ମିଶାଇ ଦେବା। ଠିକ୍ ଅଛି, ତ 6କୁ 6 ରହିଲା, 8 1 9 ହେଇଯିବ, 5 3 8 ହେଇଯିବ, 2 1 3 ହେଇଯିବ, ଆଉ 1କୁ 1 ରହିବ, ତ 13,896 ହେଇଯିବ। ତ ତୁମେମାନେ ଏଇଠି ଲେଖିଦେବ 13,896। ଓକେ, ଏଇଭଳି ଭାବରେ କରିଦେଲେ। ତାପରେ ଆମେ ଦେଖିବା ଖ। ତ ଖରେ ଦେଲା ପିଲାମାନେ 783ରେ 59 ଗୁଣିବା। ଓକେ, ତ ଦେଖ ପ୍ରଥମେ ଲେଖିବା 783, ଠିକ୍ ଅଛି, ସେଥିରେ ଗୁଣିବା କେତେ 59। ଓକେ, ଗୁଣ 9 3 27ରୁ 7 ରଖିକି ନେବ 2। ଓକେ, 9 ଅଷ୍ଟା 72, 2 74ରୁ 4 ରଖିକି ନେବ 7। ଠିକ୍ ଅଛି, 9 ସତା 63, 63ରେ 7 ମିଶିଲେ ହେଇଯିବ ଆମର 70। ଓକେ, ତାପରେ 5ରେ ଗୁଣିବା, 5 3 15, 15ରୁ 5 ରଖିକି ନେବ 1, 5 ଅଷ୍ଟା 40, 1, 41ରୁ 1 ରଖିକି ନେବ 4, 5 ସତା 35, 4 ହେଇଯିବ 39। ତାକୁ ଆମେ ମିଶାଇ ଦେବା। ଦେଖ 7କୁ 7 ରହିଲା, 5 4 9 ହେଇଯିବ। ଓକେ, 1ରେ 0 ମିଶିଲେ 1, 9 7 16ରୁ 6 ରଖିକି ନେବ 1, 3 1 4, ତ 46,197 ଆମର ହେଇଯିବ ଆନ୍ସର୍। ତ ତୁମେ ଏଇଠି ଲେଖିଦେବ। ଓକେ, 46,197। ଠିକ୍ ଅଛି, ଏମିତି ଲେଖିଦେବ। ତାପରେ ଆମେ ଯିବା ଗକୁ। ତ ଗରେ ପିଲାମାନେ ଦେଖ ଦେଇଛି ଯେ 200, ଏଇଠି ଦେଖ 2900 ଆମର ଦେଇଛି 52 ଏବଂ ତା ସହିତ ଗୁଣିବା ପାଇଁ ଦେଇଛି 30। ଓକେ, ତ ଏଇଠି ଲେଖିବ 2952। ଓକେ, ଲେଖିଲ, ତା ଦେହରେ ଆମେ ଗୁଣିବା କେତେ 30 ଗୁଣିବା। ଓକେ, ତ ଶୂନରେ ଯାହା ବି ଗୁଣିବା ଶୂନ ହେଇଯିବ। ଓକେ, ତ ଶୂନ ଲେଖିଦେଲେ, 3 ଦୁନେ 6, 3 ପଞ୍ଚା 15ରୁ 5 ରଖିକି ନେବ 1, 3 ନୂଆ 27, 1 28ରୁ 8 ରଖିକି ନେବ 2, 3 ଦୁନେ 6, 2 8 ହେଇଯିବ। ତ ତାକୁ ଆମେ ମିଶାଇ ଦେବା। ଦେଖ ମିଶାଣ ଫଳ କେତେ ହେଉଛି, ଶୂନକୁ ଶୂନ ରହିବ, 6ରେ 0 ମିଶିଲେ ସେଇ 6, 5ରେ 0 ମିଶିଲେ 5, ଓକେ, 8ରେ 0 ମିଶିଲେ 8, 8କୁ 8 ରହିଲା, ତ 88,560। ତ ତୁମେମାନେ ଏଇଠି ଲେଖିଦେବ 88,560। ବୁଝିହେଲା? ସେହିପରି ଭାବରେ ଆମେ ଘରେ ଦେଇଛି ଦେଖ 1856ରେ ଗୁଣିବା ପାଇଁ ଦେଇଛି 47। ତ ତୁମେ ଏଇଠି ଲେଖିବ 1856। ଓକେ, ଲେଖିଲ, ତା ଦେହରେ ଗୁଣିବା କେତେ, ଆମେ ଗୁଣିବା 47। ଓକେ, ତ 7ରେ ଗୁଣିବା, 742, 2 ରଖିକି ନେବ 4, 7 ପଞ୍ଚା 35, 4 39ରୁ 9 ରଖିକି ନେବ 3, 7 ଅଷ୍ଟା 56, 3 ହେଇଯିବ 59, 59 9 ରଖିକି ନେବ 5, 7 କେ 7 5 12। ଓକେ, ତାପରେ 4ରେ ଗୁଣିବା, 424, 24 4 ରଖିକି ନେବ 2, 4 ପଞ୍ଚା 20, 2 22ରୁ 2 ରଖି ନେବ 2, 4 ଅଷ୍ଟା 32, 2 34ରୁ 4 ରଖି ନେବ 3, 4 କେ 4 3 7 ହେଇଯିବ। ତ ଆକୁ ଆମେ ମିଶାଇ ଦେବା। ତ ଦେଖ ମିଶାଇ ଦେଲେ କେତେ ହେଉଛି, 2କୁ 2 ରହିବ, 9 4 13, 3 ରଖି ନେବ 1, 9 2 11, 1 12, 2 ରଖି ନେବ 1, 4 2 6 1 7, 7 1 8, ତ 87,232 ହେଲା। ଏଇଠି ଲେଖିଦେବ ତୁମେମାନେ 87,232। ଓକେ, ଦେନ୍ ଦେଖିବା ଉଁ। ତ ଉଁରେ କ'ଣ ଦେଇଛି ଦେଖ, ଉଁରେ ପିଲାମାନେ ଆମକୁ ଦେଇଛି ଯେ ଆମର 2375ରେ 29 ଗୁଣିବା ପାଇଁ। ତ ପ୍ରଥମେ ତୁମେ ଲେଖିବ, ଓକେ, ପ୍ରଥମେ କ'ଣ ଲେଖିବ ନା 2375 ଲେଖିବ, ଗୁଣିବା କେତେ 29 ଗୁଣିବ। ତ 9ରେ ଗୁଣିଲେ 9 ପଞ୍ଚା 45ରୁ 5 ରଖି ନେବ 4, 9 ସତା 63, 63ରେ 4 ମିଶିଲେ 67 ହେଇଯିବ, 67 7 7 ରଖି ନେବ 6। ଓକେ, 9 3 27, 6 33ରୁ 3 ରଖି ନେବ 3, 9 ଦୁନେ 18, 3 ହେଇଯିବ 21। ଠିକ୍ ଅଛି, ସେମିତି 2ରେ ଗୁଣିବା, 2 ପଞ୍ଚା 10, 0 ରଖି ନେବ 1, 2 ସତା 14, 1 15, 5 ରଖି ନେବ 1, 2 3 6 1 7। ଓକେ।
ତାପରେ 2 ଦୁନେ 4। ତ ଆକୁ ଆମେ ମିଶାଇବା। 5କୁ 5 ରଖିଲା, 7ରେ 0 ମିଶିଲେ 7। ସେମିତି 5 3 8, 7 1 8, 4 2 6, 68,875। ତ ତୁମମାନେ ଏଇଠି ତାକୁ ଲେଖିଦେବ। ଓକେ, ତାପରେ ଦେଖିବା ଚରେ ଆମକୁ ଦେଇଛି ଯେ 708 ଗୁଣନ 88। ଠିକ୍ ଅଛି, 708 ଗୁଣନ 88 ଗୁଣିବ। 8 ଅଷ୍ଟା 64, 64 4 ରଖି ନେବ 6, 8 0 6, 8 0 0, ଏଠି 6 ହେଇଯିବ 6। ଓକେ, ତାପରେ 8 ସତା 56। ଠିକ୍ ଅଛି, ତାପରେ ସେମିତି 8ରେ ସେଇ ସେମ୍ ଆସିବ 4 6 6 5। ତ ତାକୁ ଆମେ ମିଶାଇଦେବା। 4କୁ 4 ହେବ, 6 4 10, 0 ରଖି ନେବ 1, 6 6 12 1 13, 3 ନେବ 1, 6 5 11 1 12, 2 ରଖି ନେବ 1, 5 1 6। ତ 62,304 ହେଇଯିବ ଆମର ଆନ୍ସର୍। ତୁମେ ଏଇଠି ଲେଖିଦେବ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ ଆମକୁ ଦେଇଛି, ଦେଖ, ଏପଟେ ଗୋଟେ ଦେଇଛି ବ୍ୟାଟ୍, ଏପଟେ ଦେଇଛି ଗୋଟେ ବଲ୍। ହେଲା, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି, ଆମେ ତାକୁ ଗାର ଟାଣିକି ଯୋଡ଼ିବା। ତ ଆଗେ ପ୍ରଥମେ ଆମେ ଗୁଣଫଳ ବାହାର କରିବା। ଫାଷ୍ଟ ବ୍ୟାଟ୍ରେ ଦେଇଛି କ'ଣ? 493 ଗୁଣନ 73। ଓକେ, ତୁମମାନେ ଲେଖିବ 493 ଗୁଣନ 73। ଠିକ୍ ଅଛି, ଗୁଣନ 73। ତ ଗୁଣିଲେ କେତେ ହେବ? 3 3 9, 3 9 27ରୁ 7 ରଖି ନେବ 2, 3 4 12, 2 14। ଠିକ୍ ଅଛି, 7 3 21ରୁ 1 ରଖି 2 ହେଲା ନେବ 2। ତାପରେ 7 9 63, 2 କେତେ ହେଇଯିବ? 65। 65 5 ରଖି ନେବ 6, 7 4 28, 28 6 ମିଶିଲେ ହେଇଯିବ 34। ତାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 9କୁ 9, 7 1 8, 5 4 9, ଓକେ, 4 1 5, 3କୁ 3, 35,989। ତ ପିଲାମାନେ, ଫାଷ୍ଟ ବ୍ୟାଟ୍ ସହିତ ଏଇ ବଲ୍ଟିର ସମ୍ପର୍କ ଅଛି। ବୁଝିହେଲା? ଓକେ, ତାପରେ ସେହିପରି ଭାବରେ ଆମେ ଦେଖିବା ସେକେଣ୍ଡରେ ଦେଇଛି 839ରେ ଗୁଣିବା କେତେ? 10 ଗୁଣିବା। ଓକେ, 839ରେ 10 ମାନେ ଗୁଣନଫଳ ପିଲାମାନେ କ'ଣ ଯାହା ହେବ ସେଥିରେ ଗୋଟେ ଶୂନ ଲାଗିଯିବ। ଓକେ, 839ରେ 10 ଗୁଣିଲେ ପିଲାମାନେ 8390 ହେଇଯିବ। ତ ଆର ସମ୍ପର୍କ ଅଛି ଆ ସହିତ। ଓକେ, ତାପରେ ଦେଖିବା 738ରେ 30 ଗୁଣିବା। ଓକେ, 738ରେ 30 ଗୁଣିବା। ଶୂନରେ ଯାହା ଗୁଣିବା ସେଇ ଶୂନ ହେବ। ଓକେ, ଠିକ୍ ଅଛି। ତାପରେ 3 ଅଷ୍ଟା 24। ଓକେ, 3 ଅଷ୍ଟା 24, 4 ରଖି ନେବ 2। ଠିକ୍ ଅଛି, ତ 3 3 9, 9 2 11ରୁ 1 ରଖି ନେବ 1, 3 7 21, 1 22। ଓକେ, ତାକୁ ଆମେ ମିଶାଇ ଦେବା। ମିଶାଇ ଦେଲେ ହେଇଯିବ 0 4। ଓକେ, 0 ଆଉ 4, ତାପରେ 1ରେ 0 ମିଶିଲା 1, ଇଏ 22କୁ 22 ରହିବ। ତ ଟୋଟାଲ୍ ହେଇଯିବ କେତେ ଆମର? 22,140। ତ ଏଇ ବଲ୍ ସହିତ ଆମର ଏଇ ବଲ୍ର, ଏଇ ବ୍ୟାଟ୍ ସହିତ ଆମର ଏଇ ବଲ୍ର ସମ୍ପର୍କ ଅଛି। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ ବ୍ୟାଟ୍ ପାଖକୁ। ତ ନେକ୍ସଟ ବ୍ୟାଟ୍ ପିଲାମାନେ ଦେଇଛି ଯେ 2564 ଗୁଣନ 78। ଓକେ, 2564 ଲେଖିବା। ଓକେ, ଲେଖ, 2564ରେ ଆମେ କେତେ ଗୁଣିବା ନା 78 ଗୁଣିବା। ତ ଗୁଣିଲେ କେତେ ହେଉଛି ଦେଖ, 8 ଚଉ 32, 32 2 ରଖି ନେବ 3। ଓକେ, 848, 48 3 ମିଶିଲେ 51, 51ରେ 1 ରଖିବ 5। ଓକେ, 8 ପଞ୍ଚା 40, 5 45ରୁ 5 ରଖି ନେବ 4। ଓକେ, 8 ଦୁନେ 16, 16 4 20। ଠିକ୍ ଅଛି, 7ରେ ଗୁଣିଲେ 7 ଚଉ 28, 28ରୁ 8 ରଖି ନେବ 2, 742, 2 44ରୁ 4 ରଖି ନେବ 4, 7 ପଞ୍ଚା 35, 4 39, 39 9 ରଖି ନେବ 3, 7 ଦୁନେ 14, 3 17। ଓକେ, ତ ଆକୁ ଆମେ ମିଶାଇବା। ମିଶାଇଲେ କେତେ ହେବ? 2 8 1 9, 5 4 9, 9କୁ 9, 7 2 9 ଆଉ 1। ତ ଆମର ହେଇଯିବ କେତେ? ଆମର 1,99,992 ହେଇଯିବ। ତ ଏଇଟା ପିଲାମାନେ କାହା ସହିତ ମିଶୁନାହିଁ। ଓକେ, ଏଇ ବ୍ୟାଟ୍ଟାର କାହା ସହିତ ସମ୍ପର୍କ ନାହିଁ। ଦେନ୍ ତାପରେ ଦେଲା ପିଲାମାନେ ଲାଷ୍ଟରେ 1042 ଇଣ୍ଟୁ 54। ଓକେ, ତ 1042ରେ ଗୁଣିବା କେତେ? 5 4 54। ତ ଗୁଣ, 4 ଦୁନେ 8, 4 ଚଉ 16ରୁ 6 ରଖି ନେବ 1, 4 0 0 1, 4 1 4। ଓକେ, 5 ଦୁନେ 10, 0 ରଖି ନେବ 1, 5 20 1 21ରୁ 1 ରଖି ନେବ 2, 5 0 0 2। ଓକେ, 5 1 5। ତ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି? 8, 6ରେ 0 ମିଶିଲେ 6, 1 1 2 ହେଇଯିବ, 4 2 6, ଏଠି 5, 56,268। ତ ଦେଖ ପିଲାମାନେ, ଏଇଠି ଅଛି ଏଇ ବଲ୍ଟା। ତ ଏ ଲାଷ୍ଟ ବ୍ୟାଟ୍ ସହିତ ଏଇ ବଲ୍ର ସମ୍ପର୍କ ଅଛି। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ତ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ ଆମକୁ ଦେଇଛି ଯେ ସଂଖ୍ୟା ଗ୍ରିଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣନକ ନେଇକି କ'ଣ କରିବା ନା ଗୁଣଫଳ ବାହାର କରିବା। ଓକେ, ତ ତିନି ଅଙ୍କ ବିଶିଷ୍ଟ ଆମେ ଗୁଣ୍ୟ ଲେଖିବା ଆଉ ଦୁଇ ଅଙ୍କ ବିଶିଷ୍ଟ ଗୁଣକ ଲେଖିବା, ଲେଖିକି ତାର ଗୁଣଫଳ ବାହାର କରିବା। ତ ଏଇ ସଂଖ୍ୟା ଗ୍ରେଡ଼ ଦେଇଛି, କ'ଣ କ'ଣ ଦେଇଛି ଅଙ୍କ ଗୁଡ଼ାକ? 1 5 3 4 2 0। ତ ୟାକୁ ବ୍ୟବହାର କରିକି ଆମେ ଗୁଣ୍ୟ ନେବା, ଗୁଣକ ନେବା ଏବଂ ତାର ଗୁଣଫଳ ସ୍ଥିର କରିବା। ମନେକର ଆକୁ ଆମେ ପିଲାମାନେ ବ୍ୟବହାର କରିକି ଗୁଣ୍ୟ ନେଉଛନ୍ତି 1, ଓକେ, 5 0, ମନେକର ଏମିତି ନେଲେ, ଠିକ୍ ଅଛି। ଗୁଣକ ମନେକର 3 ଆଉ 0 ନେଲେ, ତାର ଗୁଣଫଳ ବାହାର କରିକି ପିଲାମାନେ ଏଇଠି ଲେଖିବା। ସେମିତି ମନେକର 4 2 0 ନେଉଛନ୍ତି ଗୁଣ୍ୟ, ଆଉ ଗୋଟେ ମନେକର ଆମେ 15 ନେଉଛନ୍ତି ଗୁଣକ। ଓକେ, ତ ଗୁଣଫଳ ଆମେ ଏଇଠି ଲେଖିବା। ଓକେ, ସେମିତି ଆମେ ମନେକର 5 5 4 ନେଉଛନ୍ତି। ଓକେ, ଏଠି ମନେକର ଆମେ ଲେଖୁଛନ୍ତି କେତେ? 52 ଲେଖୁଛନ୍ତି ମନେକର, ଠିକ୍ ଅଛି। ତ ତୁମେମାନେ କ'ଣ କରିବ? ଆକୁ ଗୁଣିକି ଗୁଣଫଳ ଏଇଠି ଲେଖିବ। ଏଠି ମନେକର ଆଉ ଗୋଟେ ସଂଖ୍ୟା ନେଲେ 2 4 3। ଓକେ, ଏଠି ନେଲେ ମନେକର 3 4, ତ ଆକୁ ଗୁଣିକି ଗୁଣଫଳ ଏଇଠି ଲେଖିବା, ଠିକ୍ ଅଛି। ତ ପିଲାମାନେ, ଆମେ ଗୋଟେ କରିବା, ଠିକ୍ ଅଛି, ଗୋଟେ କରିକି ଗୁଣଫଳ ବାହାର କରିବା। ତ ଚାଲ, ତ ଫାଷ୍ଟ ପିଲାମାନେ ଆମେ ଲେଖିଛନ୍ତି କ'ଣ ନା 150 ଗୁଣନ 30। ଓକେ, ଗୁଣ୍ୟ ନେଇଛନ୍ତି 150 ଆଉ ଗୁଣନ ନେଇଛନ୍ତି ବା ଗୁଣକ ନେଇଛନ୍ତି 30। ତ ତାକୁ ଗୁଣିବା। ତ ଫାଷ୍ଟ ଦେଖ, 150 ଗୁଣନ 30, ତ ଆକୁ ଗୁଣିଲେ ଗୁଣଫଳ କେତେ ବାହାରୁଛି ତମେମାନେ ପିଲାମାନେ କୁହ। ଓକେ, ଦେଖ, ଶୂନରେ ଯାହା ବି ଗୁଣିବା ଆମେ ପିଲାମାନେ ଶୂନ ହେବ, ଆମେ ଜାଣିଛନ୍ତି ଯେ 3ରେ ଶୂନ ମିଶି ଗୁଣିଲେ ଆମେ ଶୂନ ହେବ। ଓକେ, ତ 3 ପଞ୍ଚା 15, 5 ରଖି ନେବ 1, 3 କେ 3 କେ 4 ହେଇଯିବ। ତ ଆକୁ ମିଶାଇ ଦେବା, ମିଶାଇ ଦେଲେ ପିଲାମାନେ 0 0 5 4, ତ 4500 ହେଇଯିବ ବା 4500 ହେଇଯିବ। ତ ଏଇ ଦୁଇଟାକୁ ପିଲାମାନେ ଗୁଣିଲେ ଆମର କେତେ ହେଲା ନା 4500 ହେଇଗଲା। ଓକେ, 4500 ହେଇଗଲା, ଠିକ୍ ଅଛି। ତ ସେହିପରି ଭାବରେ ପିଲାମାନେ ତମେ ଏଇ ତିନିଟା ଯାକୁ ଗୁଣିବ, ଗୁଣିକି ଏଇଠି ତାର ଆନ୍ସର୍ ଲେଖିବ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 4 ଆମ ପାଇଁ କ'ଣ ଦେଇଛି। ତ ଦେଇଛି ଯେ ହିସାବ କରି ଲେଖ। ଓକେ, ହିସାବ କରି ଲେଖ। ତ ପ୍ରଥମେ କରେ ଦେଲା ପିଲାମାନେ ଯେ ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ଠିକ୍ ଅଛି। ତ ଗୋଟିଏ ବସ୍ତାରେ ପିଲାମାନେ 36ଟି ଆମର କୋବି ରହୁଛି, ତ ଆମର 247ଟି ବସ୍ତାରେ କେତୋଟି କୋବି ରହିବ ବୋଲି ପ୍ରଶ୍ନ ପଚାରିଛି। ତ କ'ଣ କରିବା? 247ରେ ଆମେ 36କୁ ଗୁଣିଦେବା। ଓକେ, ଗୋଟିଏ ବସ୍ତାରେ 36ଟା ଧରୁଛି, 247ଟା ବସ୍ତାରେ କେତେଟା ଧରିବ ନା 247 ଗୁଣନ 36। ଓକେ, ତ ଗୁଣିବା ଚାଲ, 247 ଗୁଣନ 36। ତ ଗୁଣିଲେ କେତେ ହେଇଯିବ? 6 ସତା 42ରୁ 2 ରଖିକି ନେବ 4। ଓକେ, 6 ଚଉ 24, 4 28ରୁ 8 ରଖି ନେବ 2, 6 ଦୁନେ 12, 2 14। ଠିକ୍ ଅଛି। ତାପରେ 3 ଗୁଣିବା, 3 ସତା 21ରୁ 1 ରଖି ନେବ 2, 3 ଚଉ 12, 2 14, 4 ରଖି ନେବ 1, 3 ଦୁନେ 6, 1 7। ତାକୁ ମିଶେଇବା, ମିଶେଇଲେ 2କୁ 2 ରହିବ, 8 1 9 ହେଇଯିବ, 4 4 8 ହେଇଯିବ। ଓକେ, 7 1 8 ହେଇଯିବ। ଠିକ୍ ଅଛି। ତ ଏତିକି ହେଇଯିବ ଆମର ଆନ୍ସର୍। ତ 247ଟି ବସ୍ତାରେ ଆମେ ଟୋଟାଲି 8892ଟି କୋବି ରଖିପାରିବା। ଠିକ୍ ଅଛି। ତ ସେହିପରି ଭାବରେ ଆମେ ଦେଖିବା ଖ। ତ ଖରେ ଆମ ପାଇଁ ପିଲାମାନେ ପ୍ରଶ୍ନ ଦେଇଛି ଯେ ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା। ଓକେ, ଗୋଟିଏ ବସ୍ରେ ଆମର 345ଟି ବସ୍ତା ସିମେଣ୍ଟ ଆସିଲା। ତ ସେହିପରି 24ଟି ଟ୍ରକରେ କେତେ ବସ୍ତା ଆସିପାରିବ? ତ ଗୋଟେ ଟ୍ରକରେ ଯଦି 345ଟି ବସ୍ତା ଆସିପାରୁଛି, 24ଟି ବସ୍ ଆମର ଟ୍ରକରେ ପିଲାମାନେ କେତେଟା ଆସିବ? 345 ଗୁଣନ ଆମେ କରିଦେବା 24, ତ ଆମର ଆନ୍ସର୍ ବାହାରିଯିବା। ଓକେ, ତ ଚାଲ ଗୁଣିବା। ତ ଲେଖିବା 345 ଗୁଣନ 24। ତ ଗୁଣ, ତ 4ରେ ଗୁଣିଲେ 4 ପଞ୍ଚା 20ରୁ 0 ରଖି ନେବ 2, 4 ଚଉ 16, 2 18, 18 8 ରଖି ନେବ 1, 4 3 12, 1 13। ଓକେ, ତାପରେ 2ରେ ଗୁଣିବା, 2 ପଞ୍ଚା 10ରୁ 0 ରଖି ନେବ 1, 2 ଚଉ 8, 1 9, 2 3 6। ତ ଆକୁ ମିଶେଇ ଦେବା, ମିଶେଇ ଦେଲେ 0କୁ 0 ରହିଲା, 8ରେ 0 ମିଶିଲେ 8 ହେଲା, 9 3 12ରୁ 2 ରଖି ନେବ 1, 6 1 7 1 8 ହେଇଯିବ। ତ 8280। ଓକେ, ତ ଏଇଟା ହେଉଛି ଆମର ଆନ୍ସର୍। ତ 24ଟି ଟ୍ରକ୍ରେ ପିଲାମାନେ 8280ଟି ଆମର ସିମେଣ୍ଟ ବସ୍ତା ଆସିପାରିବ। ବୁଝିହେଲା? ଚାଲ ନେକ୍ସଟ ଆମେ ଯିବା ଗକୁ। ତ ଗରେ ପିଲାମାନେ ଆମ ପାଇଁ ଦେଇଛି ପ୍ରଶ୍ନ ଯେ ଗୋଟିଏ ମୋବାଇଲ ଫୋନ୍ର ଦାମ ହେଉଛି 2729 ଟଙ୍କା। ଓକେ, ତ ସେହିଭଳି 33ଟି ମୋବାଇଲର ଦାମ କେତେ ହେବ? ତାହେଲେ ଗୋଟେ ମୋବାଇଲର ଦାମ ଆମର 2729 ଟଙ୍କା, 33ଟି ମୋବାଇଲର ଦାମ ପିଲାମାନେ କ'ଣ ହେଇଯିବ? ଗୁଣିଦେବା। ତ 2729 ଆମେ ଗୁଣିବା କାହାକୁ? 33କୁ ଗୁଣିବା। ତ ଗୁଣ 3ରେ ଗୁଣିଲେ ପିଲାମାନେ 3 ନୂଆ 27ରୁ 7 ରଖି ନେବ 2, 3 ଦୁନେ 6, 2 8। ଓକେ, 3 ସତା 21ରୁ 1 ରଖି ନେବ 2, 3 ଦୁନେ 6, 2 8। ଓକେ, ତ ଏ 3ରେ ବି ଗୁଣିଲେ ସେ ସେମ୍ ଆନ୍ସର୍ ବାହାରିବ, 7818। ଠିକ୍ ଅଛି, ତ ଆକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି ଦେଖ, 7କୁ 7 ରହିଲା, 8 7 15, 15ରୁ 5 ରଖି ନେବ 1, 8 1 9 1 10 0 ରଖି ନେବ 1, 8 1 9 1 10 0 ରଖି ନେବ 1, 8 1 9, ତ 90,057 ହେଇଯିବ ଆମର ଆନ୍ସର୍। ତ ଗୋଟିଏ ମୋବାଇଲର ଦାମ ଯଦି 2729 ଟଙ୍କା ହେଲା, ତ 33ଟି ମୋବାଇଲର ଦାମ ହେଇଯିବ 90,057 ଟଙ୍କା। ଓକେ, ବୁଝିହେଲା ପିଲାମାନେ? ଦେନ୍ ଚାଲ ନେକ୍ସଟ ଆମେ ଯିବା ଘକୁ। ତ ଘରେ ଆମକୁ ପ୍ରଶ୍ନ କ'ଣ ଦେଇଛି ତୁମେମାନେ ଦେଖ ଆଗେ ପିଲାମାନେ। ତ ଘରେ ପିଲାମାନେ ଆମକୁ ପ୍ରଶ୍ନ ଦେଇଛି ଯେ ଯଦି ଗୋଟିଏ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ, ସେହି ଟ୍ରେନ୍ଟି 17 ଥରରେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ତ ଥରକରେ ନେଉଛି ସିଏ 864 ଜଣକୁ, 17 ଥରରେ ନେବ କ'ଣ? 864 ଗୁଣନ 17। ବୁଝିହେଲା? ତ ଗୁଣିଦେବା, 7 ଚଉ 28ରୁ 8 ରଖିକି ନେବ 2, 742 2 44, 4 ରଖି ନେବ 4, 7 5 56, 4 60। ଓକେ, ତାପରେ 1ରେ ଗୁଣିବା, 1 ଚଉ 4, 1 6, 1 ଅଷ୍ଟା 8। ତ ତାକୁ ମିଶାଇ ଦେବା, 8କୁ 8 ରହିଲା, 4 4 ମିଶିଲା 8, 6ରେ 0 ମିଶିଲା 6, ଆଉ 8 6 14। ତ ସବୁ ହେଇଯିବ କ'ଣ? 14,688। ବୁଝିହେଲା? ତ ଆମର ଗୋଟେ ଟ୍ରେନ୍ ଯଦି ଥରକରେ, ଓକେ, ରିଜର୍ଭ ବଗିରେ 864 ଜଣ ଯାତ୍ରୀଙ୍କୁ ନେଇପାରୁଛି, ତାହେଲେ ସେ 17 ଥରରେ 14,688 ଜଣ ଯାତ୍ରୀଙ୍କୁ ନେଇପାରିବ। ଓକେ, ଦେନ୍ ଆମେ ଦେଖିବା ଉଁ। ତ ଉଁରେ ପିଲାମାନେ ଆମକୁ ଦେଇଛି କ୍ୱେଶ୍ଚନ୍ ଯେ ଦେଖ, କହୁଛି ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ 2174ଟି ପାଉଁରୁଟି ତିଆରି କରିହୁଏ। ଓକେ, ତିଆରି ହୁଏ। ତ ତାପରେ ପିଲାମାନେ ଆମକୁ ପ୍ରଶ୍ନ ଦେଉଛି ଯେ ଦେଖ, ଗୋଟିଏ ପାଉଁରୁଟି କାରଖାନା ଆମର ଦୈନିକ ବା ଦିନକୁ 2134ଟି ପାଉଁରୁଟି ତିଆରି ହେଉଛି, ତାହେଲେ ଜୁଲାଇ ମାସରେ ସେ କହୁଛି ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେବ? ତାହେଲେ ଗୋଟେ ଦିନକୁ ପିଲାମାନେ 2174ଟି ପାଉଁରୁଟି ତିଆରି ହେଉଛି। ତାହେଲେ ଜୁଲାଇ ମାସର ପିଲାମାନେ ଦିନ ସଂଖ୍ୟା କେତେ? ଆମେ ଜାଣିଛନ୍ତି ଜୁଲାଇ ମାସର ଦିନ ସଂଖ୍ୟା ହେଉଛି କେତେ? 31। ତ ସିଏ ପଚାରିଛି 31 ଦିନରେ ଟୋଟାଲ୍ କେତୋଟି ପାଉଁରୁଟି ତିଆରି କରାହେବ ସେଇ କାରଖାନାରେ। ତ ଆମେ କ'ଣ କରିବା? 2174 ହେଲା, ଏତିକିରେ ଗୁଣିଦେବା କେତେ? 31 ଗୁଣିଦେବା। ଓକେ, ତ 1ରେ ଗୁଣିଲେ ପିଲାମାନେ କେତେ ହେଇଯିବ ନା 1 ଚଉ 4 ହେବ। ଓକେ, କେତେ ହେବ? 1 ଚଉ 4 ହେବ, 1 ସତା 7 ହେବ। ଓକେ, 1 କେ 1, 1 ଦୁନେ 2, ଦେନ୍ 3 ଚଉ 12, 2 ରଖି ନେବ 1, 3 ସତା 21, 1 22, 2 ରଖି ନେବ 2, 3 କେ 3 2 ହେଇଯିବ 5। ଓକେ, ତାପରେ 3 ଦୁନେ 6 ହେଇଯିବ। ଠିକ୍ ଅଛି, ତ ତାକୁ ଆମେ ମିଶାଇବା। ମିଶାଇଲେ କ'ଣ ହେବ? 4କୁ 4 ରହିବ, 7 2 9 ହେଇଯିବ, 2 1 3 ହେଇଯିବ, 5 2 7 ହେଇଯିବ, 6କୁ 6 ରହିବ। ତ ଟୋଟାଲ୍ ହେଇଯିବ ଆମକୁ କେତେ? 67,394। ତ ଗୋଟିଏ କାରଖାନାରେ ଯଦି ଗୋଟେ ଦିନକୁ 2174ଟି ପାଉଁରୁଟି ତିଆରି ହୁଏ ନା, ତାହେଲେ ଜୁଲାଇ ମାସରେ ଟୋଟାଲ୍ ସେଇ କାରଖାନାରେ ଆମର 67,394ଟି ଆମର କ'ଣ ପାଉଁରୁଟି ତିଆରି ହେବ। ବୁଝିହେଲା ପିଲାମାନେ? ଓକେ, ଦେନ୍ ଚାଲ ଆମେ ଆଗକୁ ଯିବା। ତ ଆମର ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 5। ତ ଏଇ ଚିତ୍ରଟି ଦେଖ। ଓକେ, ଚିତ୍ରଟି ଦେଖିପାରିଲ? ଓକେ, ଚାଲ ତାପରେ ଦେଇଛି ଦେଖ ପିଲାମାନେ, କହିଛି ଆମକୁ ଯେ ବିଭିନ୍ନ ଖେଳର ନାମ ଏଇଠି ଦେଇଛି। ଓକେ, ବିଭିନ୍ନ ଖେଳ ମାନେ ପିଲାମାନେ ଏଇଠି ଚାରୋଟି ଖେଳର ନାମ ଦେଇଛି। କ'ଣ କ'ଣ ନା ଗୋଟେ ଦେଇଛି ବିଦ୍ୟୁତ କାର୍, ବିଦ୍ୟୁତ ଚାଳିତ ଟ୍ରେନ୍, ଆକାଶ ନୌକା ଆଉ ଝୁଲନ୍ତା ସାଇକେଲ। ଏତିକି ଖେଳ ଅଛି। ଓକେ, ତାର ଟିକେଟ୍ ତ ଏଇସବୁ ଖେଳିବା ପାଇଁ ହେଲେ ଟିକେଟ୍ ତ କରିବାକୁ ପଡ଼ିବ। ତ ଟିକେଟ୍ର ମୂଲ୍ୟ ବୟସ୍କମାନଙ୍କ ପାଇଁ ଦେଖ ଦେଇଛି। ଓକେ, ବିଦ୍ୟୁତ କାର୍ ଯଦି ବୟସ୍କ ଲୋକମାନେ ଖେଳିଲେ ଜଣକା 30 ଟଙ୍କା ପଡ଼ିବ।
ଓକେ, ଯେମିତି ବିଦ୍ୟୁତ ଚାଳିତ ଟ୍ରେନରେ ଯଦି ବୟସ୍କ ଲୋକ ଖେଳିଲେ, ତାହେଲେ 18 ଟଙ୍କା ଜଣକୁ ଦେବାକୁ ପଡ଼ିବ। ସେମିତି ଆକାଶ ନୌକାରେ ଯଦି ସେ ଆମର ବୟସ୍କ ଲୋକମାନେ ଖେଳିଲେ, ତାହେଲେ ଜଣକୁ 25 ଟଙ୍କା ଦେବାକୁ ପଡ଼ିବ। ସେମିତି ଝୁଲନ୍ତା ସାଇକେଲରେ ଯଦି ଖେଳିଲେ, ତାହେଲେ ଜଣକୁ ଦେବାକୁ ପଡ଼ିବ 16 ଟଙ୍କା। ଇଏ ଗଲା ପିଲାମାନେ ବୟସ୍କ ପିଲାମାନଙ୍କ ପାଇଁ ଟିକେଟ୍ର ମୂଲ୍ୟ। ସେମିତି ପିଲାମାନେ ଯଦି ଏଇ ଖେଳ ଗୁଡ଼ିକ ଖେଳିବେ, କାହାକୁ କେତେ ଟଙ୍କା ପଡ଼ିବ? ତ ଦେଖ, ପିଲାମାନେ ଯଦି ଖେଳିବେ ଏଇ ଖେଳ, ବିଦ୍ୟୁତ କାର୍ ଯଦି ଖେଳିଲେ ପିଲାମାନେ, ତ ଜଣକୁ 15 ଟଙ୍କା ପଡ଼ିବ। ସେମିତି ବିଦ୍ୟୁତ ଚାଳିତ ଟ୍ରେନରେ ଯଦି ଖେଳିଲେ ଜଣକୁ ପଡ଼ିବ କେତେ? 12 ଟଙ୍କା ପଡ଼ିବ। ସେମିତି ଯଦି ପିଲାମାନଙ୍କ ଭିତରୁ ଖେଳିବେ ଯଦି ପିଲାମାନେ ଆକାଶ ନୌକାରେ, ତ ଜଣକୁ ଦେବାକୁ ପଡ଼ିବ 20 ଟଙ୍କା ଏବଂ ଝୁଲନ୍ତା ସାଇକେଲରେ ଖେଳିଲେ ଜଣକୁ ଦେବାକୁ ପଡ଼ିବ 11 ଟଙ୍କା। ଇଏ ହେଉଛି ବୟସ୍କ ପିଲା, ବୟସ୍କମାନଙ୍କ ପାଇଁ, ଆଉ ପିଲାମାନଙ୍କ ପାଇଁ ହେଉଛି ଆମର ଟିକେଟ୍ର ମୂଲ୍ୟ। ତ ତାପରେ ପିଲାମାନେ ଆମକୁ ଦେଲା ଯେ ଦର ତାଲିକା ଦେଖି କେତେ ଟଙ୍କା ଦେବାକୁ ହେବ ଖାଲି ଘରେ ଲେଖ। ଆମେ ତ ପିଲାମାନେ ଟିକେଟ୍ର ମୂଲ୍ୟ କେତେ ଟଙ୍କା ଆମେ ଦେଖିଦେଲେ, ତ ସେହି ଅନୁସାରେ ସିଏ କହୁଛି ଯେ ତାକୁ ଦେଖିକି ଆମେ ଏଇ ପ୍ରଶ୍ନ ଯେଉଁ ଦିଆହେଇଛି, ସେ ଖାଲି ଘରେ ତାର ଉତ୍ତର ଲେଖିବା। ଓକେ, କେତେ ଟଙ୍କା ଦେବାକୁ ପଡ଼ିବ ଲେଖିବା। ତ କରେ ଦେଇଛି 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ ଡ୍ୟାସ୍ ଟଙ୍କା ଦରକାର। ତ ଆମର ଦେଖ, ବିଦ୍ୟୁତ ଚାଳିତ ଟ୍ରେନରେ ପିଲାମାନେ ଯଦି ପିଲାଟିଏ ଖେଳିବ, ଜଣକୁ ଦେବାକୁ ପଡ଼ିବ କେତେ ଟଙ୍କା? 12 ଟଙ୍କା। ତାହେଲେ ସିଏ କହୁଛି ଜଣକୁ ଦେବାକୁ ପଡ଼ିଲା 12 ଟଙ୍କା, ତାହେଲେ ସିଏ କହୁଛି 1234 ଜଣ ଖେଳିଲେ କେତେ ଟଙ୍କା ଦେବେ? ତାହେଲେ 1234 ଜଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ପିଲାମାନେ? ଟୋଟାଲ୍ ଆମେ କ'ଣ କରିବା? ଗୁଣେଇ ଦେବା। କେତେ? 1234ରେ ଗୁଣିଦେବା 12 ଟଙ୍କା। ଓକେ, ତ ଗୁଣିଦେଲେ ଯେତିକି ହେବ ସେତିକି ହେଉଛି ଆମର ଆନ୍ସର୍। ଦେଖ, 2 ଚଉ 8, 2 ତିରି 6, 2 ଦୁନେ 4, 2 କେ 2, ତାପରେ 1 ଚଉ 4, ଓକେ, 1 ତିରି 3, 1 ଦୁନେ 2, 1 କେ 1। ତାକୁ ଆଗେ ମିଶାଇଦେବା ଆମେ। ତ ମିଶାଇ ଦେଲେ 8କୁ 8 ରହିଲା, 6 4 10, 0 ରଖି ନେବ 1, 4 3 7 1 8, ଓକେ, 2 2 4, ସେମିତି 1କୁ 1। ତ 14,808 ଟଙ୍କା ଦେବା ପାଇଁ ପଡ଼ିବ। ଓକେ, ଗୋଟେ ପିଲାକୁ ଆମର ବିଦ୍ୟୁତ ଚାଳିତ ଟ୍ରେନରେ ଖେଳିବା ପାଇଁ 12 ଟଙ୍କା ପଡ଼ୁଛି, 1234 ଜଣ ପିଲାଙ୍କୁ ପଡ଼ିବ 14,808 ଟଙ୍କା। ବୁଝିହେଲା? ଏତିକି ଲେଖିଦେବ ଏଇ ଡ୍ୟାସ୍ରେ। ତାପରେ ପିଲାମାନେ ଆମେ ଦେଖିବା ଖରେ କ'ଣ ଦେଇଛି। ଖରେ ଦେଇଛି ଆମକୁ ପ୍ରଶ୍ନ ଯେ 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ ଡ୍ୟାସ୍ ଟଙ୍କା ଦରକାର। ତ ବିଦ୍ୟୁତ କାର ବସିବା ପାଇଁ ଜଣେ ବୟସ୍କଙ୍କୁ ଦେବାକୁ ପଡ଼ିବ 30 ଟଙ୍କା। ତାହେଲେ 181 ଜଣ କେତେ ଟଙ୍କା ଦେବେ? ତାହେଲେ 181ରେ ଆମେ 30କୁ ଗୁଣିଦେବା। ଓକେ, 181ରେ ଆମେ କ'ଣ କରିବା ନା 30କୁ ଗୁଣିଦେବା। ଗୁଣିଦେଲେ 0କୁ 0, ଓକେ, 0 ଯାହା ଗୁଣିବ 0 ହେବ ନା, ତ ରହିଲା 0। ତାପରେ 3 କେ 3 ହେଲା। ଓକେ, 3 ଅଷ୍ଟା 24ରୁ 4 ରଖିନେଲା 2, 3 କେ 3 2 5। ଓକେ, ତ ଆମେ ଏଇଟାକୁ ମିଶାଇଦେବା। ମିଶାଇଲେ କ'ଣ ହେବ ନା 0କୁ 0 ରହିବ, 3 କି 3 ରହିଲା, 4କୁ 4 ରହିଲା, 5କୁ 5 ରହିଲା, 5430 ଟଙ୍କା ଦେବାକୁ ପଡ଼ିବ। ଓକେ, ତ 181 ଜଣ ବୟସ୍କ ଯଦି ବିଦ୍ୟୁତ କାରରେ ବସିବେ, ତ ତାଙ୍କୁ 5430 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ବୁଝିଗଲା? ଦେନ୍ ଆମେ ଯିବା ଗକୁ। ତ ଗରେ ପିଲାମାନେ ଆମକୁ ପ୍ରଶ୍ନ ଦେଲା, ଦେଖ 100, ଦେଖ ଏଠି ଗରେ ଦେଇଛି ପିଲାମାନେ ପ୍ରଶ୍ନ ଯେ 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ଖେଳିବା ପାଇଁ ଡ୍ୟାସ୍ ଟଙ୍କା ଦେଲେ ଟିକେଟ୍ ମିଳିବ। ତ 1735 ଜଣ ପିଲା ଦେଖ ଝୁଲନ୍ତା ସାଇକେଲରେ ବସିବା ପାଇଁ, ତ ଝୁଲନ୍ତା ସାଇକେଲରେ ବସିବା ପାଇଁ ପିଲାମାନେ ପିଲାଙ୍କୁ ପ୍ରତ୍ୟେକ ପିଲାଙ୍କୁ 11 ଟଙ୍କା ଦେବାକୁ ପଡ଼ିବ। ତ 1735 ଜଣ ଖେଳିବେ ତ କେତେ ଟଙ୍କା ଦେବେ ନା 1735ରେ ଆମେ 11କୁ ଗୁଣିଦେବା। ତ ଏଇଠି ତୁମେମାନେ ଗୁଣିବ, 1735ରେ 11କୁ ଗୁଣିବ, ଗୁଣ 1ରେ ଗୁଣିଲେ 1 ପଞ୍ଚା 5, 1 ତିରି 3, 1 ସତା 7, 1 କେ 1। ତ ପୁଣି ସେ 1ରେ ଗୁଣିଲେ ବି ଏଇ ସେମ୍ ଆସିବ। ତ 5 3 7 1, ଆକୁ ତୁମେମାନେ ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ? 5 ହେଉଛି, 5 3 8, 7 ତିରି 7 3 1, 10ରୁ 0 ରଖି ନେବ 1। ଓକେ, 7 1 8 1 9 ହେଇଯିବ, 1 ହେଇଯିବ। ତ 19,085 ଟଙ୍କା। ତ 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ପାଇଁ ଆମର ତାଙ୍କୁ ଦେବାକୁ ପଡ଼ିବ କେତେ ଟଙ୍କା ନା 19,085 ଟଙ୍କା। ଓକେ, ଏତିକି ଟଙ୍କା ଦେବାକୁ ପଡ଼ିବ। ଦେନ୍ ଆମ ପାଇଁ ପ୍ରଶ୍ନ ରହିଲା ନେକ୍ସଟ କ୍ୱେଶ୍ଚନ୍ ଯେ ଦେଖ ଘରେ ଦେଲା ଆକାଶ ନୌକାରେ 2703 ଜଣ ବୟସ୍କ ଖେଳିଲେ ଡ୍ୟାସ୍ ଟଙ୍କା ଦେବାକୁ ପଡ଼ିବ। ତ ଆକାଶ ନୌକାରେ ପିଲାମାନେ ଯଦି ବୟସ୍କ ଖେଳିବେ, ଜଣେ ବୟସ୍କକୁ ଦେବାକୁ ପଡ଼ିବ 25 ଟଙ୍କା। ତ 2703 ଜଣ ବୟସ୍କ ଖେଳିଲେ କେତେ ଟଙ୍କା ଦେବେ? ତାହେଲେ କ'ଣ କରିବା ନା 2703ରେ 25କୁ ଗୁଣିଦେବା। ଓକେ, କ'ଣ କରିବା ନା 2703ରେ ଆମେ 25କୁ ଗୁଣିଦେବା କି ନାହିଁ? ଓକେ, ତ ଲେଖିବା 25କୁ ଲେଖିବା, ଲେଖିଲା ପରେ ତ ଗୁଣିବା ନା। ଓକେ, ତ ଆମେ 5ରେ ଫାଷ୍ଟ ଗୁଣିବା। 5 ତିରି 15ରୁ 5 ରଖି ନେବ 1, 5 0 0 1। ଓକେ, 1 ରହିଲା। ତାପରେ 5 ସତା 35, 35ରୁ 5 ରଖିକି ନେବ 3। ଓକେ, 5 ଦୁନେ 10, 3 13 ହେଇଯିବ। ତାପରେ 2ରେ ଗୁଣିବା, 2 3 6। ଓକେ, 2 0 0, 2 ସତା 14, 4 ରଖି ନେବ 1, 2 ଦୁନି 4, 1 5। ତ ଆକୁ ମିଶାଇ ଦେବା। ମିଶାଇ ଦେଲେ ହେଇଯିବ 5 6 1 7, 5କୁ 5, 4 3 7 ହେଇଗଲା, 5 1 6 ହେଇଗଲା। ତ 67,575 ଟଙ୍କା। ଓକେ, ଆକାଶ ନୌକାରେ ଯଦି 2703 ଜଣ ବୟସ୍କ ଖେଳିବେ, ତାହେଲେ ତାଙ୍କୁ ଦେବାକୁ ପଡ଼ିବ ମୂଲ୍ୟ କେତେ ଟଙ୍କା ନା 67,575 ଟଙ୍କା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଯେ 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଏବଂ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ, ମୋଟ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଓକେ, ତ ଆକାଶ ନୌକାରେ ଖେଳିବା ପାଇଁ ପିଲାଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି? 20 ଟଙ୍କା ଦେବାକୁ ପଡ଼ୁଛି। ଓକେ, ଜଣେ ପିଲାକୁ। ତ 648 ଜଣ ପିଲା ଆକାଶ ନୌକାରେ ଖେଳିବେ, କେତେ ଟଙ୍କା ପଡ଼ିବ? ଓକେ, ଯେତିକି ଟଙ୍କା ପଡ଼ିବ ସେଥିରେ ଆମେ କ'ଣ କରିବା ନା ପୁଣି ବିଦ୍ୟୁତ ଚାଳିତ ଟ୍ରେନରେ ବସିବା ପାଇଁ ଜଣେ ପିଲାକୁ ପଡ଼ୁଛି 12 ଟଙ୍କା। ତ ଟୋଟାଲ୍ 352 ଜଣଙ୍କୁ କେତେ ଟଙ୍କା ପଡ଼ିବ? ଓକେ, ଗୁଣିଦେଲା ପରେ ମିଶାଇ ଦେବା 2 ଟଙ୍କା, ଯେତିକି ହେବ ଆନ୍ସର୍ ସେତିକି ହେଉଛି ଆମର ଆନ୍ସର୍। ତ ତାହେଲେ ମିଶାଇବା, ଆଗେ ଗୁଣିକି ତାପରେ ମିଶାଇବା। ତ 648, ଓକେ, 648ରେ କ'ଣ କରିବା, କେତେ ଗୁଣିବା? ତ ଜଣେ ପିଲା ଆକାଶ ନୌକାରେ ଖେଳିବା ପାଇଁ କେତେ ଟଙ୍କା ପଡ଼ୁଛି? 20 ଟଙ୍କା। ତ 648 ଜଣଙ୍କୁ ପିଲାଙ୍କୁ ପଡ଼ିବ କ'ଣ ନା 648 ଗୁଣନ 20 ପଡ଼ିବ। ଓକେ, ତ ଗୁଣ, ଶୂନରେ ଯାହା ଗୁଣିବା ସେଇ ଶୂନ ରହିଲା। ଓକେ, 2 ଅଷ୍ଟା 16ରୁ 6 ରଖି ନେବ 1, 2 ଚ 8, 1 9 ହେଇଯିବ, 212 ହେଇଯିବ। ଠିକ୍ ଅଛି, 212 ହେଇଗଲା। ତ ତାକୁ ଆମେ ମିଶାଇଦେବା। ମିଶାଇ ଦେଲେ କେତେ ହେବ? ଶୂନକୁ ଶୂନ 6, ଓକେ, 9, 9ରେ ଶୂନ ମିଶିଲେ ସେଇ 9 ରହିଲା। ଓକେ, ଆଉ 12କୁ 12 ରହିଲା। ତ 12,960 ଟଙ୍କା ଆମର ଯଦି 748 ଜଣ ପିଲା ଖେଳିବେ ଆକାଶ ନୌକାରେ, ଏତିକି ଟଙ୍କା ତାକୁ ଦେବାକୁ ପଡ଼ିବ। ସେମିତି 352 ଜଣ ପିଲା ଯଦି ବିଦ୍ୟୁତ ଚାଳିତ ଟ୍ରେନରେ ବସିବେ, କେତେ ଟଙ୍କା ଦେବାକୁ ପଡ଼ିବ? ତ ବିଦ୍ୟୁତ ଚାଳିତ ଟ୍ରେନରେ ବସିବା ନେଇକି ପଡ଼ିଲେ ଜଣେ ପିଲାକୁ 12 ଟଙ୍କା ଦେବାକୁ ପଡ଼ୁଛି। ତ 352 ଜଣ ପିଲା, ତ କ'ଣ କରିବା ନା 352 ଜଣ ଗୁଣନ କ'ଣ କରିବା ନା 12 କରିବା। ତ ଆକୁ ଗୁଣିଲେ କେତେ ହେବ ଦେଖିବା। 2 ଦୁନେ 4, 2 ପାଞ୍ଚ 10, ଶୂନ ରଖି ନେବ 1, 2 3 6 1 7। ସେମିତି 1 ଦୁନେ 2, ଓକେ, 1 ପଞ୍ଚା 5, 1 3 3। ତ ଆକୁ ମିଶାଇବା। ମିଶାଇଲେ କେତେ ହେଉଛି ଦେଖ। 4 2 7 5 12, 2 ରଖି ନେବ 1, 3 1 4, 4224 ଟଙ୍କା। ଓକେ, ତାପରେ ପିଲାମାନେ ଆମକୁ ଦେଲା ଯେ ଏତିକି ତ ପିଲାମାନେ ଆମର କଲେ ହେଲା, ଦୁଇଟା ଖେଳରେ ଖେଳିବା ପାଇଁ ଏତିକି ଏତିକି ପଇଲା। ତ ଟୋଟାଲ୍ ସିଏ ପଚାରିଛି। ଓକେ, ଏଇ ଦୁଇଟା ଖେଳ ଖେଳିଲେ ଏତିକି ପିଲା କେତେ ଟଙ୍କା ଦେବାକୁ ପଡ଼ିବ? ତ ୟାକୁ ମିଶାଇଦେବା। ତ ମିଶାଇବା କେମିତି ଦେଖ। ଫାଷ୍ଟ ହେଉଛି 12,960ରେ କେତେ ମିଶାଇବା? 4224। ଓକେ, 4224 ଟଙ୍କା ଆମେ ମିଶାଇବା। ମିଶାଅ, ମିଶାଇଲେ କେତେ ହେଉଛି ଦେଖ। 4 0 ମିଶିଲେ 4, 6ରେ 2 ମିଶିଲା 8, 9ରେ 2 ମିଶିଲା 11, 9 2 11, 1 ରଖି ନେବ 1। ଓକେ, 4 2 6, 1 7 ହେଇଯିବ, 1କୁ 1 ରହିବ। ତ 17,184 ଟଙ୍କା। ବୁଝିହେଲା? ତ ଆମର 748 ଜଣ ପିଲା ଯଦି ଆକାଶ ନୌକାରେ ଖେଳିବେ, ତାଙ୍କୁ ଦେବାକୁ ପଡ଼ିବ କେତେ? 12,960 ଟଙ୍କା। ଆଉ 352 ଜଣ ଯଦି ବିଦ୍ୟୁତ ଚାଳିତ ଟ୍ରେନରେ ବସିବେ, ତାହେଲେ ତାଙ୍କୁ ଦେବାକୁ ପଡ଼ିବ 4224 ଟଙ୍କା। ତ ଟୋଟାଲ୍ ଦେବାକୁ ପଡ଼ିବ ତାଙ୍କୁ କେତେ ଟଙ୍କା ନା 17,000 ଆମର 184 ଟଙ୍କା। ବୁଝିହେଲା ପିଲାମାନେ? ଓକେ, ଚାଲ ନେକ୍ସଟ ଯିବା ଆମେ ପିଲାମାନେ। ତ ନେକ୍ସଟ ପିଲାମାନେ ଆଉ ଅଛି ନା ନାହିଁ? ଆଉ ପିଲାମାନେ ନାହିଁ। ଓକେ, ତ ଏତିକି ପିଲାମାନେ ଆମେ କ'ଣ କଲେ ନା ଆଜି ଏଇ ଫାଷ୍ଟ ଅଭ୍ୟାସ କାର୍ଯ୍ୟକୁ ଆମେ ଡିସ୍କସନ୍ କରିନେଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଦେଖିବା ସେକେଣ୍ଡ ଆମର ଯାହା ଅଭ୍ୟାସ କାର୍ଯ୍ୟ ରହିଲା, ତାକୁ ପିଲାମାନେ ଆମେ ଦେଖିବା। ତମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବ। ରହୁଛି ପିଲାମାନେ, ଧନ୍ୟବାଦ।